ଅଗ୍ନିଶମ_ବାହିନୀର_ମକଡ୍ରିଲ୍ ଖବର ସାମ୍ନାକୁ ଆସୁଛି ଯେ କେମିତି ପରିସ୍ଥିତିର ମୁକାବିଲା କରିବେ ସେ ନେଇ ମକଡ୍ରିଲ୍ କରାଯାଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଆଗାମୀ ମୌସୁମୀ, କାଳବୈଶାଖୀ, ଝଡ଼, ବାତ୍ୟା ଭଳି ପରିସ୍ଥିତିରେ ଧନ-ଜନ ସୁରକ୍ଷା ଲାଗି ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ମୁକାବିଲା କରାଯିବ ସେ ନେଇ ବ୍ରହ୍ମପୁର ସହରର ଗୋପାଳପୁର ଛକଠାରେ ଥିବା ଅଗ୍ନିଶମ ବିଭାଗର ଦକ୍ଷିଣାଞ୍ଚଳ ରେଞ୍ଜ କାର୍ଯ୍ୟାଳୟ ପରିସରରେ ମକଡ୍ରିଲ୍ ଜାରି ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଅତ୍ୟାଧୁନିକ ପ୍ରଣାଳୀରେ କେମିତି ଏହାର ମୁକାବିଲା କରାଯାଇପାରିବ, କାରଣ ଆଗକୁ ଯେହେତୁ ମୌସୁମୀ ଆସୁଛି ତ କାଳବୈଶାଖୀ ରହିଛି, ଝଡ଼ ବାତ୍ୟା ଭଳି ସ୍ଥିତି ମଧ୍ୟ ରହିଛି। ଏନେ ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଅତ୍ୟାଧୁନିକ ଶୈଳୀରେ ଯଦି ନିଆଁ ଲାଗୁଛି କେମିତି ତାର ମୁକାବିଲା କରିବା, ଆଗକୁ ମୌସୁମୀ ଆସୁଛି, ଝଡ଼ ବାତ୍ୟା ରହିଛି, ତାର ସବୁ କେମିତି ମୁକାବିଲା କରିବା ସେ ନେଇ ମକଡ୍ରିଲ୍ ଜାରି ରହିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଆମେ ପୂର୍ବରୁ ଦେଖିଥିଲେ ଯେ ଭୟାବହ ଅଗ୍ନିକାଣ୍ଡ ହେଉ ବା ଅଗ୍ନିକାଣ୍ଡ ହେଉ, ସେ ସମୟରେ କେମିତି ମୁକାବିଲା କରାଯିବ, କେମିତି ଅତ୍ୟାଧୁନିକ ପ୍ରଣାଳୀରେ ମୁକାବିଲା କରାଯିବ, ଧନ ଜନର ସୁରକ୍ଷା କେମିତି ନିଆଯିବ, ଏ ସମ୍ପର୍କରେ ଆମେ ବହୁବାର ମକଡ୍ରିଲ୍ ଦେଖିଛେ, ବିଭିନ୍ନ ସ୍ଥାନର ମକଡ୍ରିଲ୍ ଦେଖିଛେ। କିନ୍ତୁ ଏ ହେଉଛି ବର୍ଷା ପାଇଁ ଯେଉଁ ଆଗାମୀ ମୌସୁମୀ ବର୍ଷା ଆସୁଛି କିମ୍ବା ଝଡ଼ ବର୍ଷା ହେଉଛି କିମ୍ବା ଯେଉଁ କାଳବୈଶାଖୀ ହେଉଛି, ରାସ୍ତାରେ ଗଛ ପଡ଼ୁଛି, ଲୋକ ଚାପି ହେଇଯାଉଛନ୍ତି, ତଳେ ତଳେ ମୃତ୍ୟୁବରଣ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଅଘଟଣ ଗୁଡ଼ାକ ସୃଷ୍ଟି ହେଉଛି, ତାକୁ କେମିତି ମୁକାବିଲା କରାଯିବ, ତାର କେମିତି ଧନଜନ କେମିତି ସୁରକ୍ଷା ଦିଆଯିବ, ଏ ସମ୍ପର୍କରେ ଆଜି ବ୍ରହ୍ମପୁର ସହରରେ ଥିବା ଯେଉଁ ଗୋପାଳପୁର ଛକ ନିକଟରେ ଥିବା ଯେଉଁ ଦକ୍ଷିଣାଞ୍ଚଳ ଫାୟାର ବିଭାଗ ଅଗ୍ନି ବିଭାଗର ଯେଉଁ ରେଞ୍ଜ ଅଫିସ, ଏଠାରେ ଗୋଟେ ମକଡ୍ରିଲ୍ ଆୟୋଜନ କରାଯାଇଛି। ଆଉ ତା ଭିତରେ ଦେଖାଯାଉଛି ଯେ ଲୋକଙ୍କୁ ମାନେ ସେମାନଙ୍କୁ ଶିକ୍ଷା ଦିଆଯାଉଛି କୋଉ ଭଳିଆ ପ୍ରସ୍ତୁତି କରାଯିବ, କେମିତି କଟାଯିବ ଗଛ, କେମିତି କଟାଯିବ, ଲୋକ ଚାପି ହେଇଥିଲେ କେମିତି ସେମାନଙ୍କୁ ଉଠାଯିବ। ତ ଏ ବିସ୍ତୃତ ଉପରେ ଆଲୋଚନା କରୁଛୁ। ଆମ ସହିତ ଅଛନ୍ତି ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା ଯେ ସାର୍ କହିବେ କି ଯେ କ'ଣ ଚାଲିଛି ଆଜି, ଆର କାଁ ପାଇଁ ଚାଲିଛି?
ହଁ, ମୁଁ ଷ୍ଟ୍ରାଇକିଂ ଫାୟାର ଫୋର୍ସର ଆସିଷ୍ଟାଣ୍ଟ ଫାୟାର ଅଫିସର ଶିଶିରକାନ୍ତ ସିଂ। ଆଉ ଯେହେତୁ ଅପକମିଂ ମନସୁନ୍ ପାଇଁ ଯେଉଁ ହାଇଡ୍ରୋ ମେଟ୍ରୋଲୋଜିକାଲ ଡିସାଷ୍ଟର ଗୁଡ଼ିକ ହେଉଛି, ତ ସେଇ ସମୟରେ ଯେଉଁ ଡିସାଷ୍ଟର ଗୁଡ଼ାକ ଯେଉଁ ହୁଏ, ଯଥା କ୍ଲାଉଡ଼ ବର୍ଷ୍ଟ ହେଉ, ହେଭି ରେନଫଲ୍ ହେଉ, ଅର୍ବାନ୍ ଫ୍ଲଡ଼୍ ହେଉ କିମ୍ବା ଫ୍ଲାସ୍ ଫ୍ଲଡ଼୍ ହେଉ, ସେଇଭଳି ପରିସ୍ଥିତିରେ land sliding, accident, road accidental ଏବଂ ଗଛ ପଡ଼ିଯିବା, ଏଇଭଳି ବିଭିନ୍ନ ଯେକୌଣସି ପ୍ରକାର ଡିସାଷ୍ଟର ହେଲେ ଆମେ ସେଇ ଡିସାଷ୍ଟରକୁ ପ୍ରତିହତ କରି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ରିଲିଫ୍ ଲାଇନ୍ କ୍ଲିୟର କରି ସେମାନଙ୍କୁ ଇଭାକୁଏସନ୍ ହେଉ କିମ୍ବା ରିଲିଫ୍ ଦେବା ପାଇଁ ହେଉ କିମ୍ବା ସେମାନଙ୍କର ପାୱାର ସପ୍ଲାଏ ରିଷ୍ଟୋରେସନ୍ ପାଇଁ ହେଉ, ଯେକୌଣସି କାମ ଆବଶ୍ୟକତା ହୁଏ, ସେଇଟା ଆମେ ଗୋଟେ ଫାଷ୍ଟ ରେସ୍ପଣ୍ଡର ହେଇ ଆମେ ଲୋକଙ୍କ ପାଖରେ ଲୋକଙ୍କ ପାଇଁ ସେବା କରିବା ପାଇଁ ଆମର ଟିମ୍ ପ୍ରସ୍ତୁତ ଅଛି। ତେଣୁ ଅପକମିଂ ମନସୁନ୍ ପାଇଁ ଆମେ ଏଇ ପ୍ରସ୍ତୁତ କରୁଅଛୁ ସମସ୍ତ କର୍ମଚାରୀଙ୍କୁ ଆମେ।
କହିବା କି ଯେ ଆମ ପାଖରେ ଯେଉଁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଆଗାମୀ ଯେଉଁ ମୌସୁମୀ ଆସୁଛି, ତା ସମୟରେ ଯେତେବେଳେ ମୁକାବିଲା କରିବା କ'ଣ କ'ଣ ସାମଗ୍ରୀ ରହିଛି, କୋଉ ଭଳିଆ ଅତ୍ୟାଧୁନିକ
ନିହାତି ଭାବରେ ତ ବିପର୍ଯ୍ୟୟ ସମୟରେ କେମିତି ମୁକାବିଲା କରାଯିବ ସେ ନେଇ ଅତ୍ୟାଧୁନିକ ଶୈଳୀରେ ଏଭଳି ମକଡ୍ରିଲ୍ ଚାଲିଛି ବର୍ତ୍ତମାନ ସମୟରେ। ବ୍ରହ୍ମପୁର ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମକୁ ଏ ନେଇ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.